ମଞ୍ଚ ଉପରେ ମୋ ସାଙ୍ଗରେ ବସିଥିବା ଉତ୍ତର ଭୁବନେଶ୍ୱରର ପୂର୍ବତନ ବିଧାୟକ, ମୋର ପ୍ରିୟ ସହକର୍ମୀ ଆଦରଣୀୟ ପ୍ରିୟଦର୍ଶୀ ବାବୁ, ଏଇ ଅଞ୍ଚଳର ଆମର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରଦୀପ୍ତ ଜେନା ବାବୁ, ମଣ୍ଡଳ ସଭାପତି, ଶ୍ରୀ ଶିବଶଙ୍କର ନାୟକ ବାବୁ ଅଧ୍ୟକ୍ଷ, ମୁନ୍ନା ଦିଗଲ ବାବୁ ସମ୍ପାଦକ, ଖରଡ଼ ବରାଳ ବାବୁ ନୀଳମାଧବ ବସ୍ତିର ଅଧ୍ୟକ୍ଷ, ଆଉ ଆପଣମାନେ ସମସ୍ତେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସିଏନ୍ ଶ୍ରମିକ ବସ୍ତିର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି। ଦୁଇଥର 2019 ଆଉ 2024ରେ ଆପଣମାନେ ସମସ୍ତେ ମଇ ମାସର ଖରାରେ ଘରରୁ ବାହାରିକି ପୋଲିଂ ଷ୍ଟେସନ ପର୍ଯ୍ୟନ୍ତ ଗଲେ ଆଉ ମତେ ଭୋଟ ମାଧ୍ୟମରେ ସମର୍ଥନ ଦେଲେ ଆଉ ମତେ ଲୋକସଭା ପଠେଇଲେ ଦୁଇଥର। ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଦଉଛି। ଆପଣମାନେ ସମସ୍ତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଓଡ଼ିଶା ରାଜ୍ୟର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଜି ମୁଁ ବହୁତ ଆନନ୍ଦିତ ଯେ ଆପଣମାନେ ଗୋଟେ ଭଲ ନିଷ୍ପତ୍ତି ନିଜର ଜୀବନ ପାଇଁ, ନିଜର କାର୍ଯ୍ୟକ୍ଷେତ୍ର ପାଇଁ ନେଇଛନ୍ତି। ଭାରତୀୟ ଜନତା ପାର୍ଟିରେ ଆଜି ଆମେ କିଛି ଜଣଙ୍କୁ ସାମ୍ନାରେ ମିଶେଇଲୁ, କିନ୍ତୁ ଖବର ପାଇଲି ଯେ ଇଏ ବସ୍ତିରେ 237ଟି ଘର, ପାଖାପାଖି 800 ହଜାର ଲୋକ ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଚାହୁଁଛନ୍ତି। ମୁଁ ଧନ୍ୟବାଦ ଦଉଛି। ବହୁତ ଭଲ ନିଷ୍ପତ୍ତି, ବହୁତ ଭଲ ନିଷ୍ପତ୍ତି। ଆପଣ ଚିନ୍ତା କରନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। 14 କୋଟିରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଥିରେ ଅଛନ୍ତି, 14 କୋଟିରୁ ଉର୍ଦ୍ଧ୍ୱ। ଚିନ୍ତା କରନ୍ତୁ, ଆମର କେତେ ବଡ଼ ପରିବାର। ଆପଣଙ୍କର ଆଶୀର୍ବାଦରେ ଆମେ ଡବଲ ଇଞ୍ଜିନ ସରକାର 2024ର ନିର୍ବାଚନରେ ଆଣିପାରିଲୁ। ବନ୍ଧୁଗଣ, ଆମର ଗୋଟିଏ ଲକ୍ଷ୍ୟ ଯେ କେନ୍ଦ୍ରର ସାହାଯ୍ୟ ନେଇକି ପ୍ରତ୍ୟେକ ସହରାଞ୍ଚଳର ବସ୍ତିରେ କାମ ହଉ। କେନ୍ଦ୍ରର ସାହାଯ୍ୟ ନେଇକି ଆମର ଷ୍ଟେଟ ବଜେଟରୁ ବି ଆମକୁ ପ୍ରତ୍ୟେକ ଗାଁରେ କାମ କରିବାର ଅଛି। ବିକାଶ ଆଉ ସେବା, ଇଏ ଦିଟା ଶବ୍ଦକୁ ନେଇକି ଆମେ ଚାଲିଛୁ। ବିକାଶ ଆଉ ସେବା, ଆଉ ରାଜନୀତିର ଅର୍ଥ କିଛି ନାହିଁ। ମୁଁ ଧନ୍ୟବାଦ ଦେବି ଆପଣଙ୍କର ଅଧ୍ୟକ୍ଷଙ୍କୁ, ଧନ୍ୟବାଦ ଦେବି ଦିଗଲ ବାବୁକୁ ଯେ ଆଜି ଆପଣମାନେ ଭାରତୀୟ ଜନତା ପାର୍ଟି ମାଧ୍ୟମରେ, ଆଦରଣୀୟ ପ୍ରିୟଦର୍ଶୀ ବାବୁଙ୍କର ମାଧ୍ୟମରେ ଏ ବିକାଶର ସ୍ରୋତରେ ଯୋଡ଼ିବାକୁ ଚାହୁଁଛନ୍ତି ନିଜକୁ। ବନ୍ଧୁଗଣ, ଗୋଟିଏ ପରେ ଗୋଟିଏ କାମ ଆମେ କରିବା। ଆମେ ବଡ଼ ବଡ଼ କଥା କହୁନାହୁଁ, ଆମେ ଭାଷଣ ଦେବା ପାଇଁ ଆସିନାହୁଁ, ଆମେ ଆପଣଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛୁ। ବିଶ୍ୱାସ ଦଉଛି ଯେ ଆମେ ଦୁଇ ଜଣ ଆପଣଙ୍କ ସାଙ୍ଗରେ ସବୁବେଳେ ଠିଆ ରହିବୁ। ଭାଷଣ ଦେବା ବହୁତ ସହଜ, ବହୁତ ଲୋକ ବଡ଼ ବଡ଼ କଥା କୁହନ୍ତି। ଆମେ କାମ କରିବା ପାଇଁ ଚାହୁଁଛୁ। ଆଦରଣୀୟ ନରେନ୍ଦ୍ର ମୋଦି ଆମକୁ ସେଇଟା ହିଁ ଶିଖଉଛନ୍ତି। ମୁଁ ଯେତେବେଳେ ବି ବସିଥିଲି, ଆପଣଙ୍କର ସମ୍ପାଦକ ଦିଗଲ ବାବୁ କହିଲେ ଯେ ମ୍ୟାଡାମ, ଆପଣ ଆସିଛନ୍ତି, ଦି ଚାରି ଥର ଆସିଛନ୍ତି, ମୋର ମନେ ନାହିଁ। କହିଲେ ଯେତେବେଳେ ଆପଣ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିଲେ, ଆପଣ ବହୁତ ଥର ଆସିଛନ୍ତି, ଏଠି ପାଣି ଆପଣ ଆମକୁ ଦେଇଛନ୍ତି। ଦେଖନ୍ତୁ, ସେଇ ସମୟର କଥା ଦିଗଲ ବାବୁ ମନେ ରଖିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ବନ୍ଧୁଗଣ, ମୋର ବୃତ୍ତି ପରିବର୍ତ୍ତିତ ହେଇଯାଇଛି। ପ୍ରଶାସନରେ ଥିଲି, ଏବେ ରାଜନୀତିରେ ଅଛି, କିନ୍ତୁ ବୃତ୍ତି ଅଲଗା, କିନ୍ତୁ ମନୋବୃତ୍ତି ସେୟା। ଆମକୁ ସେଇ କାମ କରିବାର ଅଛି, ଲୋକଙ୍କର ସେବା କରିବାର ଅଛି, ବିକାଶ କାର୍ଯ୍ୟ କରିବାର ଅଛି। ମୁଁ ସମସ୍ତ ନେତୃତ୍ୱକୁ ଧନ୍ୟବାଦ ଦଉଛି। ମୁଁ ଦେଖୁଛି ବହୁତ ସଂଖ୍ୟାରେ ଆମର ଯୁବବର୍ଗର ପ୍ରତିନିଧିଗଣ ଏଠି ଅଛନ୍ତି। ମୁଁ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆପଣ କେମିତି ରୋଜଗାର ପାଇବେ, ଏ ଦିଗରେ ବିଭିନ୍ନ ପ୍ରକାରର ପୁଞ୍ଜି ନିବେଶ ମାଧ୍ୟମରେ ଆମେ ଇଣ୍ଡଷ୍ଟ୍ରି ସ୍ଥାପିତ କରୁଛୁ।
ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆମେ ସବୁ ଜାଗାରେ ଇଣ୍ଡଷ୍ଟ୍ରି ଆଣୁଛୁ। ବହୁତ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଖୋର୍ଦ୍ଧା ଓ ବେଗୁନିଆ ଓ ଜୟଦେବରେ ଆସୁଛି। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତିନିଟା କଥା, ଗୋଟେ ହେଲା ବିକାଶ, ଦ୍ୱିତୀୟ ହେଲା ସେବା, ଆଉ ତୃତୀୟ ଅଭିଯୋଗ ଶୁଣାଣି ଆଉ ସମାଧାନ। ଯୋଉ ଯୋଉ ଅଭିଯୋଗ ଅଛି, ନିଶ୍ଚିତ ଭାବରେ ସେ ଦିଗରେ ଆମେ କାର୍ଯ୍ୟରତ ହଉଛୁ, ହବୁ। ଆସନ୍ତାକାଲି ମୋ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଅଛି, ବହୁତ ଦେର ଚାଲିବ। ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି, କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରୁ ବି ଲୋକ ଆସୁଛନ୍ତି। ଓଡ଼ିଶା ରାଜ୍ୟର ଲୋକ ତାଙ୍କର ସମସ୍ୟା ଧରିକି ଆସୁଛନ୍ତି, ଆମେ ଶୁଣୁଛୁ। ସବୁ ଅଭିଯୋଗକୁ କମ୍ପ୍ୟୁଟରାଇଜ କରାହଉଛି, ଲିଖିତ ଆକାରରେ ଆମେ ଚିଠି ଦଉଛୁ ଆଉ ତାପରେ ସେଇ ଅଭିଯୋଗ ସମାଧାନ ଦିଗରେ ଚେଷ୍ଟିତ ହଉଛୁ। ଆପଣ ସମସ୍ତଙ୍କୁ ବିଶ୍ୱାସ ଦଉଛି, ଯେତେବେଳେ ଅସୁବିଧା ଅଛି ପ୍ରିୟ ବାବୁକୁ କୁହନ୍ତୁ, ଆମର ପ୍ରଦୀପ୍ତ ବାବୁକୁ କୁହନ୍ତୁ କିମ୍ବା ମତେ କୁହନ୍ତୁ, କଥା ଏକା। ଆମେ ସମସ୍ତେ ସାଙ୍ଗରେ ଚାଲିଛୁ, ଚାଲିବୁ। ଆପଣ ଆମକୁ କୁହନ୍ତୁ, ଆମେ କାମ କରିବୁ। ଯୋଉ ଯୋଉ ସବୁ ଅସୁବିଧା ରହିଛି ଏ ବସ୍ତିରେ, ଯୋଉ ପ୍ରକାର ସପୋର୍ଟ, ଯୋଉ ପ୍ରକାର ସହଯୋଗ ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମେ ଯୋଗେଇ ଦେବୁ। ଆପଣ ସମସ୍ତଙ୍କୁ ଏ ମିଶ୍ରଣ ପର୍ବ ଏତେ ସୁନ୍ଦର ଭାବରେ, ଏତେ ଉତ୍ସାହ ସହିତ ଆୟୋଜିତ କରୁଥିବାରୁ ମୁଁ ଧନ୍ୟବାଦ ଦଉଛି। କେତେ ଉତ୍ସାହ ଅଛି! ମୁଁ ଯେ ଆସିଲି, ଏତେ ପିଲାମାନେ ଆମକୁ ନେଇକି ଆସିଲେ, ଏତେ ପିଲାମାନେ ପାଛୋଟି ଆଣିଲେ, ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଦଉଛି। କେତେ ଉତ୍ସାହ, କେତେ ପ୍ରେମ, କେତେ ଶ୍ରଦ୍ଧା, କେତେ ସମ୍ମାନ, ଏଇଟା ହିଁ ଦରକାର। ଆପଣ ସମସ୍ତେ ସ୍ନେହ ରଖନ୍ତୁ, ଆଗକୁ ଯାଆନ୍ତୁ। ମୋର ଭଉଣୀମାନେ ବି ଆଗକୁ ଯାଆନ୍ତୁ। ପିଲାମାନେ ପଢୁଛନ୍ତି, ଭଲ ପାଠ ପଢନ୍ତୁ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଆପଣ ଗୁରୁତ୍ୱ ଦେବା। ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ମୋ ସାଙ୍ଗରେ ତିନି ଥର ନିଶ୍ଚିତ ଭାବରେ କହିବେ, ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନ ନେଇକି କିଛି କରିହବ ନାହିଁ। ସେଇଟା କରିକି ବକ୍ତବ୍ୟ ଶେଷ କରିବି। ଆଉ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।